ନିଦରେ ଶୋଇଥିବା ଅବସ୍ଥାରେ ଘରୁ ଟେକିନେଲେ ଆଉ ଧାରୁଆ ଅସ୍ତ୍ରରେ ବେକକୁ ହାଣି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲେ। ରାସ୍ତା କଡ଼ରେ ଶବକୁ ଫିଙ୍ଗି ହେଇଗଲେ ଫେରାର। ସକାଳୁ ମିଳିଲା ରକ୍ତ ଜୁଡ଼ୁବୁଡ଼ୁ ମୃ-ତଦେହ। ଖବର ପ୍ରଚାର ହେଇଗଲା ପରେ ଗଦା ହେଇପଡ଼ିଲେ ଶହ ଶହ ଲୋକ। ପରିବାର ଲୋକେ ପହଞ୍ଚି ମୃ-ତଦେହକୁ ଚିହ୍ନଟ ବି କଲେ। ଖବର ପାଇ ପୋଲିସ ଆସିଲା। ସାଙ୍ଗରେ ଆଣିଥିବା ସନ୍ଧାନୀ କୁକୁର ରାସ୍ତାଘାଟ ପଡ଼ିଆ ଖୋଜି ଖୋଜି ପ୍ରମାଣ ଗୋଟାଉଛି। ହଁ ଆଜ୍ଞା, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପିଲାମାନେ। ମା ଯିବା ପରେ ବାପାଙ୍କର ଏମିତି ହତ୍ୟାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗାଁ ସାରା ଲୋକେ ବିସ୍ତବ୍ଧ। କାହା ସହ ଶତ୍ରୁତା ନଥିବା ମଣିଷଟାକୁ କିଏ ବା ଏମିତି ନିର୍ଦ୍ଦୟ ହେଇ କଲବଲ କରି ମାରିଦେଲା।
କାହା ଉପରେ ସନ୍ଦେହ ନାହିଁ। ମୁଁ ତ ଆସିକିନା ରୋଷେଇ କରିକିନା ଖାଇକିନା ଗଲି, ତାପରେ ବାପା ବି ଖାଇଲେ। ମୁଁ ତ ପଳେଇଲି ଦୋକାନରେ ଶୋଇବା ପାଇଁ। ଆସି ସକାଳୁ ଆସିକିନା ଦେଖିଲା ବେଳକୁ ଏଇଭଳିଆ ଘଟଣା ହେଇଛି।
କାହା ସାଙ୍ଗରେ ଶତ୍ରୁତା ବାପାଙ୍କର?
ସେମିତି କାହା ସହିତ ବି ଆମର ଶତ୍ରୁତା ନାହିଁ। ଆମେ ନ୍ୟାୟ ଚାହୁଁଛୁ ପୋଲିସକୁ, ସୁକିନ୍ଦା ପୋଲିସଙ୍କ ଠାରୁ ନ୍ୟାୟ ଚାହୁଁଛୁ, କାହିଁକିନା ମୋ ମାମା ବି ନାହାନ୍ତି, ମୋ ମାମା ଏକ୍ସପାୟାର୍ଡ଼ ହେଇଯାଇଛନ୍ତି। ବାପା ଥିଲେ, ବାପାକୁ ବି ମାରିଦେଲେ। ଯେହେତୁ ମାରିଦେଲେ ଆମ, କାହିଁକିନା ମୁଁ ନ୍ୟାୟ ଚାହୁଁଛି।
ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ସୁକିନ୍ଦା ଅଞ୍ଚଳରେ ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଦେଖିବାକୁ ମିଳିଛି। ଜଣେ ଶୋଇଥିବା ଅବସ୍ଥାରେ ତାଙ୍କୁ ଟେକି ନେଇ ଧାରୁଆ ଅସ୍ତ୍ରରେ ବେକକୁ ହାଣି ଜୀବନରୁ ମାରି ରାସ୍ତା କଡ଼ରେ ଫିଙ୍ଗି ଫେରାର ହେଇଗଲେ ଦୁର୍ବୃତ୍ତମାନେ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ମାଟିଗାଡ଼ିଆ ଗାଁରେ। ସୂଚନା ଅନୁସାରେ ଦଶରଥ ବେହେରା ମାଟିଗାଡ଼ିଆ ଗାଁରେ ତାଙ୍କ ପରିବାର ସହ ରୁହନ୍ତି। ତାଙ୍କର 2 ଜଣ ପୁଅ ଆଉ ଜଣେ ଝିଅ, ଯିଏକି ବିବାହିତ। ସାନ ପୁଅ କେନ୍ଦୁଝରରେ ଚାକିରି କରନ୍ତି। ଦଶରଥ ଏବଂ ତାଙ୍କ ବଡ଼ ପୁଅ ନିଜ ଗାଁରେ ଏକ ଗ୍ରୋସରୀ ଦୋକାନରୁ ବେପାର କରି ପରିବାର ପୋଷନ୍ତି। ଗାଁ ଲୋକଙ୍କ କହିବା କଥା, ତାଙ୍କ ଗାଁରେ ଦଶରଥ ଜଣେ ଭଦ୍ରଲୋକ ଏବଂ କାହା ସହିତ ତାଙ୍କର ଶତ୍ରୁତା ନାହିଁ। ତେବେ ତାଙ୍କ ସହିତ ଏମିତି ଘଟଣା କେମିତି ଘଟିଗଲା, କିଏ ତାଙ୍କୁ ଏମିତି ନିର୍ମମ ଭାବରେ ହତ୍ୟା କଲା, ତାକୁ ନେଇ ଗାଁ ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ।
ଏ ଘଟଣା ତ ବହୁତ ନୃଶଂସ ଭାବରେ ତାଙ୍କୁ ଦେଖିଲୁ ହତ୍ୟା କରାହେଇଛି। ସନ୍ଦେହଜନକ, ଆମେ ଜାଣିପାରୁନୁ କିଏ କରିଛି, କ'ଣ କରିଛି। ତାଙ୍କର ଅନ୍ୟ ସହିତ କାହାର ଶତ୍ରୁତା ବି ନାହିଁ। ସେ ଭଲ ଲୋକ ଦଶରଥ ବେହେରା। ଆଉ କଳି ଝଗଡ଼ା ତା କାହାର ସେମିତି ଅପ୍ରିୟ ନାହିଁ, ସେମିତି ଇଏ ହେଇନି। ତେଣୁକରି ଆମେ ସୁକିନ୍ଦା ପୋଲିସଙ୍କୁ ତ କହୁଛୁ, ସେ ତଦନ୍ତ କରି ୟାର ତାଙ୍କ ଘର ପରିବାର ପ୍ରତି କେମିତି ନ୍ୟାୟ ଦେବେ।
ତେବେ ଏହା ହତ୍ୟା ନା ଆଉ କିଛି, ଏବେ ସନ୍ଦେହ ଘେରରେ ରହିଛି। ଏନେଇ ଗ୍ରାମବାସୀ ସୁକିନ୍ଦା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାର ତଦନ୍ତ ଚାଲିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ସୁକିନ୍ଦା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପ୍ରକୃତରେ ଦୋଷୀକୁ ଦଣ୍ଡ ଦେଇ ପରିବାରକୁ ନ୍ୟାୟ ଦେଇପାରୁଛି କି ନାହିଁ।
ଏ ଘଟଣା ଭାରି ଦୁଃଖଦ ଆଉ ମର୍ମନ୍ତୁଦ। ହତ୍ୟା ହେଇଛି, ତାଙ୍କ ବେକକୁ କାଟିକି ପୁରା ସେ ତାକୁ ମାରିଛନ୍ତି। ଏ ପ୍ରାୟ ରାତିରେ ହେଇଛି। ତେଣୁ ଇଏ ହୃଦୟ ବିଦାରକ ଘଟଣା। ତା ବିଷୟରେ ଆଉ ଅଧିକ କ'ଣ କହିବି? ଆମେ ସମସ୍ତେ ଚାହୁଁଛୁ, ସୁକିନ୍ଦା ଥାନା ପୋଲିସ ଉପରେ ବି ଆମର ଭରସା ଅଛି। ତାଙ୍କୁ ଇନଫର୍ମେସନ୍ ଦେଲା ପରେ ସେ ତୁରନ୍ତ ଆସିକି ଏଠି ପହଞ୍ଚିଛନ୍ତି। ଭରସା ଅଛି, ଆଶା ଅଛି ଯେ ୟାକୁ ସେ ସଠିକ୍ ତଦନ୍ତ କରି ଯେଉଁଭଳି ଯେଉଁ ଦୋଷୀ ଯିଏ, ତାକୁ ଯିଏ ନିର୍ମମ ଭାବରେ ହତ୍ୟା କରିଛି, ତାକୁ କେମିତି ଆଗେ ତାକୁ ଆରେଷ୍ଟ କରନ୍ତୁ।
ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.